ପ୍ରେମ ସମ୍ପର୍କରୁ କରୁଣ ପରିଣତି। ଦିଲ୍ଲୀ ଗ୍ରେଟର ନୋଇଡା ପୋଲିସ ଷ୍ଟେସନର ବିଶାରଖ ଆରିହନ୍ତ ସୋସାଇଟି ଅଞ୍ଚଳରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତ ସବୁ ସତ କଥା ମାନି ନେଇଛି। ନୋଇଡାର ଡିସିପି କହିଛନ୍ତି, ରାଘବ ନାମକ ବ୍ୟକ୍ତି ମହିଳାଙ୍କୁ ହତ୍ୟା କରିଛି। ଦୀର୍ଘ 2.5 ବର୍ଷ ହେଲା ମୃତ ମହିଳାଙ୍କ ସହ ଯୁବକଙ୍କର ସମ୍ପର୍କ ରହିଥିଲା। ମୋବାଇଲର ଲାଇକ୍ ଆପ୍ ଦ୍ୱାରା ଅଭିଯୁକ୍ତ ରାଘବ ଓ ମହିଳାଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଥିଲା। ସେପଟେ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଅଧିକାଂଶ ସମୟରେ ରାଘବ ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲା। ଅନ୍ୟପଟେ ଅଭିଯୁକ୍ତ ରାଘବ କହିଛି ଯେ ଟଙ୍କା ନେଣଦେଣ ନେଇ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ତେଣୁ ରାଗରେ ମହିଳାଙ୍କୁ ରାଘବ ହତ୍ୟା କରିଥିବା କହିଛି। ସୂଚନା ଅନୁଯାୟୀ ଏନ୍ଟିପିସିର ଡିଜିଏମ୍ ଭାବେ ରାଘବ କାମ କରୁଥିଲା। ତେବେ ମହିଳାଙ୍କ ଘରେ ପଶି ମୁଣ୍ଡକୁ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ତେବେ ପ୍ରଥମେ ମହିଳାଙ୍କ ମୃତଦେହକୁ ତାଙ୍କ ପୁଅ ଦେଖିଥିଲେ। ଏହାପରେ ସେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ସହ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଥିଲା। ଲକ୍ଷ୍ନୌ ପୋଲିସ ସିଏଏ ବିରୋଧୀ ହିଂସାକାଣ୍ଡରେ ସମ୍ପୃକ୍ତ 53 ଜଣଙ୍କ ଫଟୋ ଥିବା ହୋର୍ଡିଂ ଲଗାଇଛି। 2019 ମସିହା ଡିସେମ୍ବର 19 ତାରିଖ ଦିନ ଏମାନେ ସହରରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିଥିଲେ। ଜିଲ୍ଲା ପ୍ରଶାସନ ଏବଂ ଲକ୍ଷ୍ନୌ ପୋଲିସ ଏହି 53 ଜଣ ଅଭିଯୁକ୍ତଙ୍କ ଫଟୋ ସଂଗ୍ରହ କରିଥିଲା। ଦଙ୍ଗାକାରୀଙ୍କ ମଧ୍ୟରୁ 13 ଜଣ ହେଉଛନ୍ତି ତ୍ରାନାସ ଗୋମତୀ, 24 ଜଣ ହଜରତଗଞ୍ଜ ଏବଂ 16 ଜଣ ପୁରୁଣା ଲକ୍ଷ୍ନୌର ବାସିନ୍ଦା। ସହରର ପ୍ରମୁଖ ଛକ ସ୍ଥାନମାନଙ୍କରେ ଏଭଳି ସମୁଦାୟ 100ଟି ହୋର୍ଡିଂ ଲଗାଯିବ। ଦଙ୍ଗାରେ ନଷ୍ଟ ହୋଇଥିବା 1 କୋଟି 55 ଲକ୍ଷ ଟଙ୍କା ମୂଲ୍ୟର ସମ୍ପତ୍ତି ଭରଣା କରିବାକୁ ଅଭିଯୁକ୍ତ ଦଙ୍ଗାକାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଯଦି ସେମାନେ ଭରଣା ଅର୍ଥ ପୈଠ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେବ। ଭୁଟାନରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 76 ବର୍ଷୀୟ ଏହି ରୋଗୀ ଜଣକ ଆମେରିକାର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ମାର୍ଚ୍ଚ 2ରେ ସେ ଆସାମର ଗୌହାଟୀରୁ ଭୁଟାନକୁ ଯାତ୍ରା କରିଥିଲେ। ଏନେଇ ଭୁଟାନ ପ୍ରଧାନମନ୍ତ୍ରୀ ଲୋଟାଏ ଟିସେରିଂଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି। ଭୁଟାନ ସରକାର କରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ହସ୍ପିଟାଲର ବ୍ୟବସ୍ଥା କରିଛନ୍ତି। ଏହି ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ କରୋନା ଆକ୍ରାନ୍ତଙ୍କୁ ରଖାଯାଇଛି। ସୂଚନା ଅନୁଯାୟୀ ଆକ୍ରାନ୍ତ ଜଣଙ୍କ 59 ବର୍ଷୀୟା ପତ୍ନୀଙ୍କ ସମେତ 8 ଜଣ ଭାରତୀୟ ଯାତ୍ରୀ, ଡ୍ରାଇଭର ଏବଂ ଟୁରିଷ୍ଟ ଗାଇଡରଙ୍କ ସହ ଭାରତ ଗସ୍ତରେ ଆସିଥିଲେ। ତେବେ 8 ଜଣ ଭାରତୀୟ ଯାତ୍ରୀଙ୍କୁ କରୋନା ସନ୍ଦିଗ୍ଧ ବୋଲି ବିଚାର କରି ଭୁଟାନ ସରକାର ଭାରତୀୟ ରାଜଦୂତ ସହ ଆଲୋଚନା କରିଛନ୍ତି। ସେପଟେ 8 ଜଣ ଭାରତୀୟ ଯାତ୍ରୀଙ୍କୁ କରୋନା ସନ୍ଦିଗ୍ଧ ବୋଲି ବିଚାର କରି ଭୁଟାନ ସରକାର ଭାରତୀୟ ରାଜଦୂତଙ୍କ ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଆକ୍ରାନ୍ତଙ୍କ ପତ୍ନୀ, ଡ୍ରାଇଭର ଏବଂ ଗାଇଡକୁ ମଧ୍ୟ କୋଭିଡ-19 ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଧ୍ୟପ୍ରଦେଶର କମଲନାଥଙ୍କ ସରକାର ଉପରେ ବିପଦ ଥିବାରୁ ଆଗାମୀ ଦିନରେ କିଛି ବଡ଼ ପରିବର୍ତ୍ତନର ସମ୍ଭାବନା ଦେଖାଦେଇଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥ ନିଜ ମନ୍ତ୍ରିମଣ୍ଡଳର ସଂପ୍ରସାରଣ କରିବେ। ଚଳିତ ବଜେଟ୍ ଅଧିବେଶନରେ ମନ୍ତ୍ରିମଣ୍ଡଳର ସଂପ୍ରସାରଣ କରାଯାଇପାରେ ବୋଲି ଦିଗ୍ବିଜୟ ସିଂ କହିଛନ୍ତି। ଏଥିରେ ଅସନ୍ତୁଷ୍ଟ ଥିବା କଂଗ୍ରେସ ବିଧାୟକମାନଙ୍କୁ ସ୍ଥାନ ଦେବେ ବୋଲି କୁହାଯାଇଛି। କଂଗ୍ରେସର ବରିଷ୍ଠ ନେତା ଅହମ୍ମଦ ପଟେଲ, ଗୁଲାମ ନବୀ ଆଜାଦ, କପିଲ ସିବଲ ଏବଂ ଦିଗ୍ବିଜୟ ସିଂଙ୍କ ପରାମର୍ଶ କ୍ରମେ ଏହି ପଦକ୍ଷେପ ନିଆଯାଇଥିବା ଜଣାଯାଇଛି। ଖବର ଅନୁଯାୟୀ ମଧ୍ୟପ୍ରଦେଶର କଂଗ୍ରେସର ନିଖୋଜ ଥିବା 4 ଜଣ ବିଧାୟକଙ୍କ ମଧ୍ୟରୁ ଗତକାଲି ବିଧାୟକ ହରଦୀପ ସିଂଙ୍କ ଡଙ୍ଗ ବିଧାନସଭା ବାଚସ୍ପତି ଏନ୍ପି ପ୍ରଜାତିଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ତେବେ ଅନ୍ୟ ବିଧାୟକମାନେ ମଧ୍ୟ ଇସ୍ତଫା ଦେବେ ବୋଲି ସୂଚନା ମିଳିଥିବାରୁ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। କଂଗ୍ରେସ ବିଧାୟକଙ୍କ ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ କମଲନାଥ ସରକାରଙ୍କ ସଙ୍କଟ ବଢ଼ିଯାଇଛି।